ଧୀରେ ଧୀରେ ଧୀରେ, ପୁରା ସିଧା, ପୁରା ସିଧା, ସମସ୍ତ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ ରଥଯାତ୍ରାର ଅନେକ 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 ଶୁଭେଚ୍ଛା ଓ ଶୁଭକାମନା। ତ ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କ ଚଲାପଥକୁ ସୀମିତ କରନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଜୟ ଜଗନ୍ନାଥ କହିକି ଷ୍ଟାର୍ଟ କରିନେବା, କାରଣ ଏଇଟା ହେଉଛି ମୋର ରଥଯାତ୍ରା ଦିନର ବ୍ଲଗ୍, ଯେଉଁଟାକି ଅପଲୋଡ଼ କରିପାରିନି। ଆଉ କାହିଁକି କରିପାରିନି, ଯେଉଁଟାକି ଆପଣମାନେ ଆଗକୁ ଜାଣିପାରିବେ। ତ ଚାଲନ୍ତୁ। ଆଉ ଆଜି ସକାଳୁ ସକାଳୁ ରଥଯାତ୍ରା ଯେହେତୁ, ମନଟା ନା ମୋର ବହୁତ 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 ଦୁଃଖ ଥିଲା, କାହିଁକିନା ପୁରୀ ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ ହଜବେଣ୍ଡ ପୁରା ରୋକଠୋକ ମନା କରିଦେଲେ। କହିଲେ ନାଇଁ, ଏତେ ଗହଳିରେ ପିଲାକୁ ନେଇକି ଯାଇହେବନି, ଆଉ ଆମେ ତ ଯାହା ଦେଖିବା ଦେଖିବା, ପିଲାଟା ଆମର ହଇରାଣ ହେଇଯିବ। ତ କ'ଣ କରିବେ, ମୁଁ ରାଗିକି ରୁଷିକି ବସିଲି। ରୋଷେଇବାସ ଆଜି ଆଉ କିଛି କଲିନି। ତ ଫାଇନାଲି ସ୍ତ୍ରୀ ରାଗିକି ବସିବ, ସ୍ୱାମୀ ନ ବୁଝିବ, ସେଇଟା କେବେ ହେଲାଣି ନା ହେଇଛି? ତ ମୁଁ ଯେମିତି ରୁଷିକି ବସିଲି, ତ ଏଠୁ ହଜବେଣ୍ଡ କହିଲେ, ହଉ ଚାଲ, ଠିକ୍ ଅଛି, ମା ପିଲା ଏଥର ବାହାର, ତେଣିକି ଜଗାକୁ ଅନେଇ ଅନେଇ ଯିବା ହାରି, ଯାହା ସୁବିଧା ଅସୁବିଧା ହେବ ତା ଉପରେ ଛାଡ଼ିଦେବା। ଆଉ ମୁଁ କହିଲି ବ୍ୟସ୍ତ ହୁଅନି, କିଛି ବି ଅସୁବିଧା ହେବନି, ଆମେ ଭଲରେ ଯାଇକି ଭଲରେ ଆସିବା। ତାପରେ ଭାବିଲି ଜଗା ବୋଧହୁଏ ମୋ ମନ କଥା ଜାଣିପାରିଲା, ଯାହା ହଉ ତା ଡୋରିଟା ଲଗେଇଦେଲା। ଆଉ ମନଟା ତ ମୋର ଏତେ ଖୁସି, ଏତେ ଖୁସି ହେଇଗଲା ଯେ ଯେଉଁଟାକି ମୁଁ ଶବ୍ଦରେ କହି ବି ପାରିବିନି। ତ ମନଟା ବହୁତ ଖୁସି ହେଇଗଲା। ତ ଚାଲିଲୁ ଆମେ ଏବେ ଯିବା ପାଇଁକା ପୁରୀ। ଆଉ ଯିବା ପାଇଁ ତ ହେଲେ ବାଇକ୍ରେ ତ ଯାଇ ହେବନି ପୁରାପୁରି ପୁରୀ ଯାଏଁକେ, କାହିଁକିନା ରଥଯାତ୍ରା ଯେହେତୁ ସବୁଆଡ଼େ ତ ଗହଳି, ଆଉ ବାଇକ୍ଟା କେଉଁଠି ଥୋଇବୁ, କୁଆଡ଼େ ବୁଲିବୁ? ତ ଆମେ ଚାଲିଲୁ ଟ୍ରେନ୍ ପାଇଁକା। ତ ବର୍ତ୍ତମାନ ଆମେ ଯାଉଛୁ ଜଟଣୀ ଷ୍ଟେସନ। ତ ଜଟଣୀ ଷ୍ଟେସନ ଟ୍ରେନ୍ ଧରିବୁ, ତାପରେ ଯିବୁ ପୁରୀ ଅଭିମୁଖେ। ଆଉ ଝିଅକୁ ବି ସାଙ୍ଗରେ ତ ନେଇକି ଯାଇଛୁ ଜୟ ଜଗନ୍ନାଥଙ୍କୁ ଡାକିକି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଖୋର୍ଦ୍ଧା ଷ୍ଟେସନରେ। ତ ଷ୍ଟେସନରେ ଆସିକି ଟିକେ ଫଟୋ ଫଟୋ ଉଠିଆ ଉଠି କରିକି, କାହିଁକିନା ଏଇନା ତ ଟିକେ ବାହାରିକି ଆସିଛୁ ଘରୁ, ତାପରେ ଯାହା ହେବ ଅବସ୍ଥା ଆଉ କହିବାର ନାହିଁ। ତ ଆମେ ଭାବିଥିଲୁ ଆଜି ଟ୍ରେନ୍ଟା ନା ବହୁତ ଗହଳି ହେଇଥିବ, କାହିଁକିନା ରଥଯାତ୍ରା ଯେହେତୁ ଗହଳି ତ ନିଶ୍ଚୟ ହେଇଥିବ। କିନ୍ତୁ ହୁଏତ ଜଗନ୍ନାଥ ସକାଶୁ ଆଜି ଟ୍ରେନ୍ଟା ପୁରା ଫାଙ୍କା ଥିଲା, କାହିଁକିନା ଆମେ ଗଲାବେଳକୁ ବେଳ ଅଲରେଡ଼ି ଗଡ଼ିଗଲାଣି, ମାନେ 3ଟା ବାଜିଗଲାଣି। ଆଉ 3ଟା ବେଳୁ ରଥଯାତ୍ରା ପାଇଁ ଲୋକ ବେଶୀ ଥୋଡ଼ି ନା ଯାଉଛନ୍ତି। ଆଉ ଆମ ସହିତ ଗୋଟେ ଟ୍ରାଜେଡ଼ି ହେଇଗଲା ଇଏ ଯେ ଆମେ ଏକ୍ସପ୍ରେସ୍ ଟିକେଟ୍ କାଟିକି ବସିଗଲୁ ପ୍ୟାସେଞ୍ଜରରେ, କାହିଁକିନା ଏକ୍ସପ୍ରେସ୍ ଟ୍ରେନ୍ଟା ଥିଲା ବହୁତ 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 ଗହଳି। ଆଉ ପିଲାକୁ ନେଇକି ଆଉ ସେ ଗହଳି ଭିତରେ ନ ଚଢ଼ିକି ମୁଁ କହିଲି ଛାଡ଼, ସେ ଏକ୍ସପ୍ରେସ୍ ଟିକେଟ୍ ଯାଉ ପଛେ, କିନ୍ତୁ ପ୍ୟାସେଞ୍ଜର ଟ୍ରେନ୍ଟା ତ ଖାଲି ଅଛି, ଚାଲ ପ୍ୟାସେଞ୍ଜର ଟ୍ରେନ୍ରେ ପଳେଇବା। ତ ଠିକ୍ ଆସିଲା ବେଳକୁ ମାଳତୀ ପାଟ ଫୁଟେଇ ଜାଣିଥିବେ ସମସ୍ତେ, ତ ସିଏ ଟ୍ରେନ୍ଟା ଟିକେ ସମୟ ପାଇଁ ଅଟକିଗଲା, ମାନେ ଅଧ ପାଖାପାଖି 15-20 ମିନିଟ୍ ଖଣ୍ଡେ ସେଠି ଅଟକିଗଲା। ତ ଆମେ ଆସିକି ପହଞ୍ଚୁ ପହଞ୍ଚୁ ପୁରୀରେ ହେଇଗଲାଣି ଟିକେ ଅନ୍ଧାର। ତ ଦେଖିପାରୁଥିବେ ତ କେତେ ଗହଳି, କି ଲୋକ। ତ ଲୋକକୁ ଦେଖିକି ମୁଁ ପୁରା ଭୟ ହେଇଗଲି। ମୁଁ କହିଲି କେମିତି ନେଇକି ପିଲାକୁ ଧରିକି ମାନେ ଠାକୁର ଦର୍ଶନ କରିବୁ ଦୁଇ ଜଣ ଯାକ। ତ ଯାହା ଯେମିତି ହେଇକି ଠାକୁର ଦର୍ଶନ କରିଦେଲୁ। ସବୁ ଦିଅଁମାନେ ଥିଲେ ରଥରେ। ଆଉ ଆଜି ତ ରଥ ଆଗକୁ ଗଡ଼ିନି, ତ ସିଂହଦ୍ୱାର ପାଖାପାଖି ସମସ୍ତେ ରହିଛନ୍ତି। ତ ଫାଇନାଲି ଠାକୁରଙ୍କ ଦର୍ଶନ ଟିକେ କରିଦେଲୁ, ଆଉ ମନ ତ ବହୁତ ଖୁସି ହେଇଗଲା। ମୁଁ ତ କେବେ ଆଶା ବି କରିନଥିଲି ଆମେ ଆସିପାରିବୁ ବୋଲିକା। ଯାହା ହଉ ଜଗନ୍ନାଥର ଡୋରିଟି ଲାଗିଲା, କାଳିଆ ଡୋରି ଲଗେଇକି ଆମକୁ ସବୁ ଭିଡ଼ି ନେଇ ଆସିଲା। ତ ଆମେ ପଳେଇ ଆସିଲୁ। ଆଉ ଆସୁ ଆସୁ ଗୋଟେ ଖୁସିର ଖବର ଏଇଟା କି ମୋ ମାମା ବାବା ବି ଆସିଥିଲେ ପୁରୀ, ତ ସେ ଜାଣିନଥିଲେ ଆମେ ଆସୁଛୁ ବୋଲି। ତ ଫାଇନାଲି ଜଗନ୍ନାଥଙ୍କ ସକାଶେ ଆମେ ଦୁଇ ଜଣ ଏକାଠି ହେଇଗଲୁ ସମସ୍ତେ। ତ ଏବେ ଝିଅକୁ ଧରିକି ବୁଲିବାଟା ବେଶୀ ମାନେ କଷ୍ଟଦାୟକ ହେବନି, କାହିଁକିନା ସମସ୍ତେ ଜଗିବାକୁ ଅଛନ୍ତି, କାହିଁକିନା ଆମେ ଦୁଇ ଜଣ ପିଲାଟାକୁ ଜଗିଲା ବେଳକୁ ଟିକେ ହେଇଯିବ। ଆଉ ଗହଳି ଭିତରେ ତ ଯେଉଁଭଳିଆ ଲୋକ, ଯେଉଁଭଳି ପରିବେଶ ହେଇଥିଲା, ଦେଖିକି ଆଗ ଛାନିଆ ହେଇଯିବ। ଲୋକ ଦେଖିକି ମଣିଷ ଛାନିଆ ହେଇଯିବ, ଏତିକି ଲୋକ ଥିଲେ। ତ ସବୁକିଛିକି ବେଖାତିର କରିକି ତ ଠାକୁର ଦର୍ଶନ ତ ବହୁତ ବଢ଼ିଆ ଭାବରେ ହେଇଗଲା। ତ ଏଠି ମନ୍ଦିର ସାମ୍ନାରେ ଟିକେ ଠାକୁରଙ୍କୁ ପତିତ ପାବନ ଦର୍ଶନ କରିଦେଲୁ। ତାପରେ ଆମେ ଏବେ ଯିବା ସମୁଦ୍ର ଅଭିମୁଖେ, କାହିଁକିନା ପାଖାପାଖି ଠାକୁର ଦର୍ଶନ କରିସାରିଲା ବେଳକୁ 11:30 12ଟା ପାଖାପାଖି ହେଇଯାଇଥିଲା ସମୟ ଏବେ। ତ ଦେଖନ୍ତୁ, ରାତି 12ଟା କି ଗୋଟେ କିଛି ମାନେ ଫରକ ପଡ଼ୁନି, ରଥ ପାଇଁକା ପୁରୀ ଦାଣ୍ଡ ସବୁବେଳେ ଗହଳି ରହିଛି। ତ ଆମେ ପଳେଇ ଆସିଲୁ ସମୁଦ୍ର କୂଳକୁ, କାହିଁକିନା ସମୁଦ୍ର କୂଳ ଟିକେ ଥଣ୍ଡା ପବନ ଆଉ ଆରାମସେ ଟିକେ ରହିହେବ। ଆଉ କେଉଁଠି ରହିବାକୁ ତ ଏତେ ସୁବିଧା ନଥିଲା। ତାପରେ ମାମା, ବାବା, ମୁଁ ଆଉ ମୋ ପତିଦେବ ଆଉ ମୋ ଝିଅ, ତ ସମସ୍ତେ ଆସିକି ରଥ ଯେଉଁ ସମୁଦ୍ର କୂଳରେ ରହିଗଲୁ। ତାପରେ ସମୁଦ୍ର କୂଳର ଆଇଁଷ ବାସ୍ନାରେ ମନଟା ଟାଣି ହେଇଗଲା ସିଆଡ଼ିକି। କ'ଣ କରିବା, ପାପି ମନ ଯେହେତୁ, ଏସବୁକୁ ଦେଖିକି କ'ଣ ଲୋଭ ସମ୍ଭାଳି ହେଉଛି କି? ତ ପୁରୀ ଆସିକି ପୁଣ୍ୟ କରିବା ପରିବର୍ତ୍ତେ ମୁଁ କରିଦେଲି ପାପ, ଯାହାକି ଥିଲା ମୋର ଚିକେନ୍ ପକୋଡ଼ା ଖାଇବା। ତ ହଜବେଣ୍ଡର ମୋର ପଳେଇ ଆସିଲୁ ଟିକେ ଚିକେନ୍ ପକୋଡ଼ା ଖାଇବା ପାଇଁକା। ତ ଭାଇ ଏଠି ଗରମା ଗରମ ଚିକେନ୍ ପକୋଡ଼ା ଏଠି ଫ୍ରେଶ୍ ଫ୍ରେଶ୍ ପୁରା ଛାଣିଦେଲେ ଆଉ ଆମକୁ ଧରେଇଦେଲେ। ତ ଖିଆପିଆ ଯେହେତୁ ହେଇଥିଲା, କେବଳ ଲୋଭ ସମ୍ଭାଳି ନ ପାରିକି ଆସିଥିଲୁ, ତ ଗୋଟିଏ ପ୍ଲେଟ୍ ଆଣିକି ଦୁଇ ଜଣ ଯାକ ଆଡ଼ଜଷ୍ଟ କରିନେଲୁ। ତ ସେଇଥିରେ ଶାନ୍ତି ହେଇକି ଟିକେ ଟିକେ ଖାଇଦେଲୁ। ଆଉ ତା ସହିତ ଏଠି ବସି ପଡ଼ିଲୁ ଟିକେ ସମୁଦ୍ରର ମଜା ନେବା ପାଇଁକା। ତ ଝିଅ ଅଛି ତା ଆଈ ଅଜା ପାଖରେ, ଆଉ ଆମେ ଦୁଇ ଜଣ ଏଠି ବସିକି ଟିକେ ସମୁଦ୍ରର ମଜା ନେଉଛୁ। ତ ଏତିକିରେ ତ ମୋର ଆଜିର ରାତିର ବ୍ଲଗ୍ଟା ସରିଗଲା।
ତାପରେ ସକାଳୁ ସକାଳୁ ସମୁଦ୍ରରେ ଗାଧେଇ ପାଧେଇବା, ମାନେ ସମୁଦ୍ର ବୁଡ଼ ପକେଇଦେଲୁ। ଆଉ ଯାହାର କି ଭିଡ଼ିଓ ତ ମୋ ପାଖରେ ନଥିଲା, କାହିଁକିନା ଭିଡ଼ିଓ ହିଁ କରିନଥିଲୁ। ଆଉ ଯାହା ଯେତିକି ଫଟୋ ଉଠେଇଥିଲୁ, ତ ମୁଁ ଏଇଠି ଫଟୋ ଦୁଇ ଚାରିଟା ଅପଡ଼େଟ୍ ଦେଇଦେଇଛି। ତାପରେ ଗାଧେଇ ପାଧେଇ ଆସିଲା ପରେ ଏଇଠି ଜଗନ୍ନାଥଙ୍କ ରଥ ଟଣା ଆରମ୍ଭ ହେଇଗଲାଣି, ଯେମିତି ଆପଣମାନେ ଦେଖିପାରୁଥିବେ। ତ ରଥର ଆନନ୍ଦ ନେଇକି ପୁରା ମୁଁ ପୁରା ମନ ବିଭୋର ହେଇକି ପୁରା ଦେଖିଦେଲି, କାହିଁକିନା ମୋ ଜୀବନର ପ୍ରଥମ ଥର ଯେଉଁଟାକି ରଥଯାତ୍ରାରେ ମୁଁ ପୁରୀ ଯାଇଛି। ମୁଁ ଆଗରୁ କେବେ ବି ଯାଇନଥିଲି। ଯାହା ହଉ, କାଳିଆରେ ଏ ବର୍ଷ ଡୋରି ଲାଗିଛି ବୋଲି ମୁଁ ଯାଇପାରିଲି। ତ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଶୁଣେଇ ଦେଉଛି ଏଇଠି, ଆଉ ମୁଁ ଭଏସ୍ ରେକର୍ଡ଼ିଂ କରୁନି।
ଭକ୍ତମାନଙ୍କୁ ଅନୁରୋଧ, ଦଉଡ଼ି, ରଥ ଦଉଡ଼ି ଜଣା ଦଉଡ଼ି ପୋଲିସ ଭାଇମାନଙ୍କୁ ଦେଖିବା ପାଇଁ ସାହାଯ୍ୟ କରନ୍ତୁ। ଆଗରେ ରଥ ଦଉଡ଼ି ଧୀରେ ଧୀରେ, ପୁରା ସିଧା, ପୁରା ସିଧା। ରହିଯାଆନ୍ତୁ, ଛାଡ଼ି ଦିଅନ୍ତୁ। ଦଉଡ଼ି ଗୁଡ଼ିକ ପାଖକୁ ଆଣ। ପ୍ରଥମେ ଦଉଡ଼ି ସିଧା କରନ୍ତୁ। ଘଣ୍ଟ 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 ଧୀରେ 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 ଧୀରେ, ପୁରା ସିଧା, ପୁରା ସିଧା। ସମସ୍ତ ଦଉଡ଼ି ରଥର ସିଧା କରି ଟାଣନ୍ତୁ। ପୁରା ସମ୍ମୁଖ ଭାବରେ ସିଧା ରଖନ୍ତୁ। ସମସ୍ତ ଦଉଡ଼ି ସିଧା, ଧୀରେ ଧୀରେ ଟାଣନ୍ତୁ, ଧୀରେ ଧୀରେ ଟାଣନ୍ତୁ। ଆସ୍ତେ ଆସ୍ତେ ଯିବା, ଆସ୍ତେ ଆସ୍ତେ, ବିଲକୁଲ ଆରାମରେ, ହଲକା ହଲକା।
ଆରାମ ସେ, ଆରାମ ସେ, ଆସ୍ତେ ଆସ୍ତେ। ପ୍ରଭୁ ତ ଖୁସି ତା ଭକ୍ତ ଗହଣରେ ଯିବା ପାଇଁ। ଆପଣମାନେ କାହିଁ ଏତେ ବ୍ୟାକୁଳ ହଉଛନ୍ତି? ପ୍ରଭୁ ତ ବ୍ୟାକୁଳ ହଉନାହାନ୍ତି। ପ୍ରଭୁଙ୍କୁ ଭଲ ଲାଗୁଛି ତା ଭକ୍ତ ମହଲରେ ରହିବା ପାଇଁ।
ତେଣୁ ଆପଣମାନେ ଧୀରେ ଧୀରେ ଟାଣନ୍ତୁ, ଧୀରେ ଧୀରେ ଟାଣନ୍ତୁ, ଧୀରେ ଧୀରେ ଟାଣନ୍ତୁ। ପୁରା ସିଧା, ପୁରା ସିଧା, ସମସ୍ତ ଦଉଡ଼ି ପୁରା ସିଧା।
ତାପରେ ରଥ ସରିବା ପରେ, ମାନେ ରଥ ଆମକୁ କ୍ରସ୍ କରି ଯିବା ବେଳକୁ ପାଖାପାଖି 12ଟା ସମୟ ହେଇଯାଇଥିଲା। ତ ଆମେ ପଳେଇ ଆସିଲୁ ଷ୍ଟେସନକୁ। ତ ଷ୍ଟେସନର ଭିଡ଼ ଆପଣମାନେ ଦେଖିପାରୁଥିବେ କି ଭଳି ଲୋକ। ଆଉ ତା ଭିଡ଼ ଭିତରେ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ତ ଫାଇନାଲ୍ ପଳେଇ ଆସିଲୁ ଆମେ ଘରକୁ। ତ ଘରକୁ ଆସିଲା ପରେ ଯେଉଁ ଭଳିଆ ହାଲିଆ, ଯେଉଁ ଟାୟାର୍ଡ଼, ଆଉ କ'ଣ କରିବି? ତ ଆସିଲା ବେଳକୁ ବୋଉ କରିଥିଲେ ଶାଗ ଖରଡ଼ା ଆଉ କଖାରୁ ଫୁଲ ପିଠଉ କରିଥିଲେ, ଆଉ ଫ୍ରେଶ୍ ପରିବା ଟିକେ ଥିଲା ଘରେ, ତ ତାକୁ ପୋଡ଼ାପୋଡ଼ି କରିଦେଲୁ। ସମସ୍ତେ ଶାନ୍ତିରେ ଗଣ୍ଡିଏ ଖାଇଦେଲୁ। ଆପଣମାନଙ୍କୁ ବ୍ଲଗ୍ଟି ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।